ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମିଳିଥିବା ସୂଚନା ଅନୁସାରେ, ଚମ୍ପୁଆ ଉପଖଣ୍ଡ ଚମ୍ପୁଆର ଥାନା ଅନ୍ତର୍ଗତ ଅର୍ସଳା ଗ୍ରାମର କୁନାଳ ମହାନ୍ତ ଚମ୍ପୁଆ ବ୍ଲକର ରାୟଗୁଡ଼ା ଗ୍ରାମର ଲିଲିମଣି ମହାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର ମାତ୍ର କେଇ ମାସ ପରେ ଏକ ବାଇକ୍ ଓ ପାୱାର ଟିପର ଯୌତୁକ ଦାବି କରି କୁନାଳ ଓ ତାଙ୍କ ମା ଅଇଲା ମହାନ୍ତ ଘର ଭିତରେ ଲିଲିମଣିଙ୍କୁ କିରୋସିନ ଢାଳି ପୋଡ଼ି ମାରି ଦେଇଥିଲେ। ମୃତ୍ୟୁ ବେଳକୁ ଲିଲିମଣି ଗର୍ଭବତୀ ଥିବା ବେଳେ ଏନେଇ ଲିଲିମଣି ମା ଝୁମ୍ପୁରା ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ କୁନାଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପଟେ କୁନାଳର ମା ଫେରାର ହୋଇଯାଇଥିବା ବେଳେ ଏହି ମାମଲାରେ ବିଚାର ଅତିରିକ୍ତ ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାନ୍ୟବର ସରୋଜ କୁମାର ଦାସ ସାକ୍ଷୀ ବୟାନକୁ ଭିତ୍ତି କରି ଅଭିଯୁକ୍ତ କୁନାଳକୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଇବା ସହ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
ପ୍ରକାଶ ପାଇଲା ଏଡ଼ିଜେ କୋର୍ଟ ଚମ୍ପୁଆରେ ଗୋଟେ ବଧୂ ହତ୍ୟା କେସ୍କୁ ବିଚାର କରିକି ଆମ ତରଫରୁ 14 ଜଣ ସାକ୍ଷୀ ଦିଆହେଇଥିଲା, ଆସାମୀ ତରଫରୁ 4 ଜଣ ସାକ୍ଷୀ ଦିଆହେଇଥିଲା। ଆମ ଏଡ଼ିଜେ ସରୋଜ କୁମାର ଦାସ ଆସାମୀକୁ ଦଫା 304 ବିରେ ବଧୂ ହତ୍ୟାର ଦଫାରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦାୟ ଆଉ 6 ମାସ ତାଙ୍କୁ ଜେଲ୍ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଦଫା 306ରେ 7 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଦଫା 498ରେ 3 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି। ଆଉ ଯୌତୁକ ବିରୋଧୀ ଆଇନ 4ରେ 2 ବର୍ଷ ସଜା କରିଛନ୍ତି।
ଚମ୍ପୁଆରୁ ମନୋଜ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।